ବର୍ଷା ଦିନ ଆସିବ ବୋଲି ମୋ ମୁଣ୍ଡ ପୁରା ଖରାପ। କାହା ମୁଣ୍ଡ ବା ଖରାପ ହବନି କହିଲେ? ଘର ଆଗରେ ଯଦି ଆଣ୍ଠିଏ ଆଣ୍ଠିଏ ପାଣି ରହିବ, ତାପରେ ଆରପଟ ଘରକୁ ଯାଇକି ରୋଷେଇ କରିବାକୁ ପଡ଼ିବ। କେତେ କଷ୍ଟ କହିଲ? ଆଜି ପୁଣି ବାପା ମାଛ ରଖିଦେଇଛନ୍ତି। ମାଛକୁ ମୁଁ ଭଲସେ ସଫା କରିଦେଇ ଗାଧେଇ ପାଧେଇକି ଠାକୁର ପୂଜା କରିଦେଇଥିଲି। ତାପରେ ଟିକେ ପାଟିରେ ବିସ୍କୁଟ ପକେଇଦେଲି। ବିସ୍କୁଟ ପକେଇ ଦେଇ ଆସିକି ତ କ'ଣ କରିବା, ଯେତେ ହେଲେ ବି କଷ୍ଟ କରିକି ରୋଷେଇ କରିବାକୁ ପଡ଼ିବ। ଆଉ କ'ଣ, ଛତା ଧରିକି ବାହାରି ଆସିଲି ଏପଟକୁ। ଦେଖିଲା ବେଳକୁ ପଡ଼ିଶା ଘରେ ଦେଇଛନ୍ତି କେତେ ସୁନ୍ଦର ଛନଛନିଆ କଳମ ଶାଗ। ଆଉ ତାକୁ ଦେଖିକି ମୋ ଲୋଭ ସହିଲାନି। ବାପାଙ୍କର ମୋର ବସିଗଲୁ ଶାଗ ବାଛିବା ପାଇଁ। ଦେଖନ୍ତୁ, ମୁଁ କ'ଣ ପାଇଁ ରାଗୁଥିଲି କହିଲେ? ଦେଖନ୍ତୁ, ଯୋଉ ଜାଗାରେ ମୁଁ ରୋଷେଇ କରିବି ସେଇ ଜାଗାରେ ଢଙ୍ଗଶିରା ପାଣି। ଆଉ କ'ଣ ମୁଁ ସେଇ ପାଣିରେ ବସିକି ରୋଷେଇ କରିପାରିବି? ସେଥିପାଇଁ ଗ୍ୟାସରେ ଆସିକି ଶାଗକୁ ଭାଜିଦେଲି। ବାପାଙ୍କ ପାଇଁ କ'ଣ କରିବି, ପଖାଳ ଖାଇଦେବେ। ବାପା ଏ ପାଗରେ ପଖାଳ ଖାଇବେ କହୁଥିଲେ, କିନ୍ତୁ ତାପରେ ପୁଣି ମନା କଲେ। ମୁଁ ସେଥିପାଇଁ ବାପାଙ୍କ ପାଇଁ ଗୋଟେ ସୁଜି ଉପମା ବନେଇ ଦେଇଥିଲି ଭୃସଙ୍ଗ ପତ୍ର ଆଣିକି। ତାପରେ ମୁଁ ପଖାଳ ଖାଇ ଦେଇଥିଲି। ଖାଇସାରିଲା ବେଳକୁ ବର୍ଷା ପୁରା କମିଯାଇଛି। ବାପା ସାଙ୍ଗେ ସାଙ୍ଗେ ଝାଡ଼ୁ କରିକି ଭଲସେ ପୁରା ପାଣି ଗୁଡ଼ାକୁ ପରିଷ୍କାର କରିଦେଲେ। ତାପରେ ଏପଟେ ଆଞ୍ଚ ଲଗେଇଦେଲେ, କହିଲେ ଆଞ୍ଚରେ ରୋଷେଇ କର, କିଛି ଅସୁବିଧା ନାହିଁ। ବାପା ଏପଟରେ ପୁଅକୁ ବସିକି ଝୁଲେଇକି ଖେଳୁଥିଲେ। ମୁଁ ଆସିକି ଭାତ ବସେଇ ଦେଇଥିଲି। ତାପରେ ଜାମ୍ବୁକୋଳି ଫ୍ରିଜରେ ଥିଲା, ଟିକେ ଖାଇଦେଲି, ଆଉ ନଷ୍ଟ ହେଇଯିବ ନହେଲେ ନା। ବାକି ଯୋଉ ଆଉ ମାଛ ଥିଲା, ବାପା କହିଲେ ନଡ଼ିଆ କୋରି ଦଉଛି, ସେଥିରେ ନଡ଼ିଆ ରସ ପକେଇକି ରୋଷେଇ କରିଦେବ। ମୁଁ ରୋଷେଇ କରିଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଜୟ ଜଗନ୍ନାଥ।